ସ୍ଥାନୀୟ ଆଇଟିଆଇ ପଡ଼ିଆରେ ଜାତୀୟ ସ୍ତରୀୟ ଏକ୍ସପୋ ଓ ବାଣିଜ୍ୟ ମେଳା ଉଦ୍ଘାଟିତ ହୋଇଯାଇଛି। ବାଲେଶ୍ୱର ଚାମ୍ବର୍ସ ଅଫ୍ ଇଣ୍ଡଷ୍ଟ୍ରି ଆଣ୍ଡ କମର୍ସର ସଭାପତି ସଞ୍ଜୟ କୁମାର ଦାସ କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରିଥିଲେ। ଅତିଥି ଭାବରେ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ ଯୋଗ ଦେଇ କହିଲେ ଯେ ବାଲେଶ୍ୱର ଜିଲ୍ଲାରେ ଶିଳ୍ପ ପ୍ରତିଷ୍ଠା ପାଇଁ ଏବେ ସୁବର୍ଣ୍ଣ ସମୟ ଆସିଛି। ଅନ୍ୟତମ ଅତିଥି ଭାବରେ ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା, ସଦର ବିଧାୟକ ସ୍ୱରୂପ କୁମାର ଦାସ, ସିମୁଳିଆ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଯୋଗ ଦେଇ କହିଲେ, ଶିଳ୍ପର ବିକାଶରେ ରାଜ୍ୟ ଏବଂ ଜିଲ୍ଲାର ମଧ୍ୟ ବିକାଶ ଘଟିଥାଏ। ତେଣୁ ସମସ୍ତେ ଶିଳ୍ପ ପ୍ରତି ଆଗ୍ରହ ପ୍ରକାଶ କରିବା ଉଚିତ। ନୋସିର ସଭାପତି ପି.କେ. ଦାଭେ, ଭୁବନେଶ୍ୱର ଉତ୍କଳ chambers of commerce and ଇଣ୍ଡଷ୍ଟ୍ରିର ସଭାପତି ବ୍ରହ୍ମା ମିଶ୍ର ବକ୍ତବ୍ୟ ମଧ୍ୟ ପ୍ରଦାନ କରିଥିଲେ। ବିସିଆଇସି ସମ୍ପାଦକ ଶିବକୁମାର ପଦ୍ଦାର ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ଭାରତ ଟିମ୍ବର କମ୍ପାନୀର ଜୟନ୍ତୀଲାଲ ପଟେଲଙ୍କୁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ସମ୍ମାନ ପ୍ରଦାନ କରାଯାଇଥିଲା। ତା ସହିତ ଇମାମି ପେପର ମିଲ୍ସର ଅବିନାଶ ଗୁପ୍ତା, ଜ୍ୟୋତି ଷ୍ଟୋରର ମୁଖ୍ୟ ଜଗଦୀଶ ପ୍ରସାଦ ଖଣ୍ଡେଲୱାଲ, ପଦ୍ମାବତୀ ଆମ୍ୟୁଜମେଣ୍ଟ ପାର୍କ ଓ ରିସୋର୍ଟର ମୌସୁମ କୁମାର ସିଂ, ଅଲସର ମେରାଇନ୍ ପ୍ରାଇଭେଟ୍ ଲିମିଟେଡ଼ର ଜ୍ଞାନରଞ୍ଜନ ଦାସ, ସ୍ୟାଣ୍ଡ ସିଟି ଅଟୋଟେକ୍ ପ୍ରାଇଭେଟ୍ ଲିମିଟେଡ଼ର ଶିବପ୍ରସାଦ ପୋଦ୍ଦାର, ପ୍ୟାକର୍ସ ଇଣ୍ଡିଆର ଗୌରବ ରାଠି ସହିତ ସିଏସ୍ଆର୍ ଆକ୍ଟିଭିଟିସ୍ ପାଇଁ ଏଚ୍ଆଇଏଲ୍ ଲିମିଟେଡ଼କୁ ସମ୍ମାନିତ କରାଯାଇଥିଲା। ଏହି ବାଣିଜ୍ୟ ମେଳାରେ ବହୁ ସଂଖ୍ୟାରେ ବିଭିନ୍ନ ପ୍ରକାର ଷ୍ଟଲ୍ ରହିଥିବାରୁ ଲୋକମାନଙ୍କୁ ଏହା ଆକୃଷ୍ଟ କରିପାରିଛି। ଏହା ଆସନ୍ତା ୪ ତାରିଖ ପର୍ଯ୍ୟନ୍ତ ଚାଲିବ।
Hari Plaza, born to entertain you. ଅତ୍ୟାଧୁନିକ ଛାପରେ ଗଢ଼ାଯାଇଥିବା ଓ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଥିବା ହୋଟେଲ ହରି ପ୍ଲାଜା, ଯେଉଁଠାରେ ରହିଛି ମନୋରମ ପାହାଡ଼, ଝରଣା ଓ ପ୍ରଶସ୍ତ ସ୍ଥାନ। ବିବାହ, ବ୍ରତ, ଜନ୍ମଦିନ ଓ ସମସ୍ତ ପ୍ରକାର ସଭା ସମିତି ପାଇଁ ଉତ୍କୃଷ୍ଟ ହୋଟେଲ ହେଉଛି ହରି ପ୍ଲାଜା। ଏଠାରେ ରେଷ୍ଟୁରାଣ୍ଟର ମଧ୍ୟ ସୁବିଧା ରହିଛି, ଯେଉଁଠି ଆପଣମାନେ ପାଇବେ ଇଣ୍ଡିଆନ, ଚାଇନିଜ ଏବଂ କଣ୍ଟିନେଣ୍ଟାଲ ଡିସ୍। ହରି ପ୍ଲାଜା, ଓଟି ରୋଡ, ବାଲେଶ୍ୱର। ଫୋନ୍ 9438757715।